ନେଦରଲ୍ୟାଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡ ର ସହଜ ବିଜୟ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡ ମୁକାବିଲାରେ ନ୍ୟୁଜିଲାଣ୍ଡ ସହଜ ବିଜୟ ହାସଲ କରିଛି। ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ନେଦରଲ୍ୟାଣ୍ଡ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଓ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 322 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ will young ସର୍ବାଧିକ 70 ରନ୍ କରିଥିବା ବେଳେ ଟମ୍ ଲାଥାମ୍ 53, ରଚିନ ରବୀନ୍ଦ୍ର 51, ଡାରାଲ ମିଚେଲ 48 ଓ କନୱେ 32 ରନ୍ ସଂଗ୍ରହ କରିଥିଲେ। ଇନିଂସର ଶେଷ ଆଡ଼କୁ ମିଚେଲ ସାଣ୍ଟନର 17 ବଲରେ ଦୁଇଟି ଛକା ଓ ତିନିଟି ଚୌକା ସହାୟତାରେ ଧୂଆଁଧାର 36 ରନ୍ ସଂଗ୍ରହ କରିଥିଲେ। ଜବାବରେ 323 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ନେଦରଲ୍ୟାଣ୍ଡ ଦଳର ଆରମ୍ଭ ଭଲ ହୋଇନଥିଲା। ଦଳ 6 ଓଭରରେ ହିଁ 21 ରନ୍ରେ ତାର ପ୍ରଥମ ୱିକେଟ୍ ହରାଇଥିଲା। ନେଦରଲ୍ୟାଣ୍ଡ 46.3 ଓଭର ଖେଳି ମାତ୍ର 223 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର 10 ଓଭରରେ 59 ରନ୍ ଦେଇ ସର୍ବାଧିକ 5 ଗୋଟି ୱିକେଟ୍ ହାସଲ କରିଥିବା ବେଳେ ମ୍ୟାଟ୍ ହେନରୀ 8.3 ଓଭରରେ 40 ରନ୍ ଦେଇ ତିନି ଗୋଟି ୱିକେଟ୍ ହାସଲ କରିଥିଲେ। ରଚିନ ରବୀନ୍ଦ୍ର ଗୋଟିଏ ୱିକେଟ୍ ନେଇଥିଲେ। ମିଚେଲ ସାଣ୍ଟନରଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ତେବେ ଆଜିର ମ୍ୟାଚ୍ରେ ବାଂଲାଦେଶ ଇଂଲଣ୍ଡକୁ ଭେଟୁଥିବା ବେଳେ ପାକିସ୍ତାନ ଶ୍ରୀଲଙ୍କାକୁ ଭେଟିବ।